ଯେଉଁମାନେ ମଟନ ଓ ଚିକେନ୍ ଅତ୍ୟଧିକ ଖାଇଥାନ୍ତି, ସେମାନଙ୍କ ପାଖରେ ମଧୁମେହର ସମସ୍ୟା ଅଧିକ ମାତ୍ରାରେ ଦେଖାଦେଇଥାଏ। ଚିକେନ୍ ଖାଇବା ଦ୍ୱାରା ମଣିଷ ହୋଇପାରେ ନପୁଂସକ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ବହୁତ ଲୋକ ଅଛନ୍ତି ଯେଉଁମାନେ ଚିକେନ୍ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। କିଛି ତ ଏପରି ଅଛନ୍ତି ଯେଉଁମାନଙ୍କୁ ସପ୍ତାହରେ ନିହାତି 3ରୁ 4 ଥର ଚିକେନ୍ ଦରକାର ପଡ଼ିଥାଏ। ଆସନ୍ତୁ ଜାଣିବା କିପରି ଚିକେନ୍ ପାଲଟିଥାଏ ନପୁଂସକର କାରଣ। ଏହାଛଡ଼ା ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସପ୍ତାହରେ 4 ଥରରୁ ଅଧିକ ଚିକେନ୍ ଖାଇଲେ ଅନେକ ଭୟଙ୍କର ରୋଗ ହୋଇପାରେ। ଦୋକାନୀ ଚିକେନ୍ ବିକ୍ରି କରିବା ପୂର୍ବରୁ ତାର ଓଜନ ବଢ଼ାଇବା ପାଇଁ ଅକ୍ସିଟୋସିନ୍ ଇଞ୍ଜେକ୍ସନ ବ୍ୟବହାର କରନ୍ତି, ଯାହା ଆମ ଦେହର ମେଦ ବୃଦ୍ଧି କରାଇଥାଏ। ଏହାଦ୍ୱାରା ଅନେକ ରୋଗ ଆମ ଶରୀରକୁ ଅତି ସହଜରେ ଆକ୍ରମଣ କରିପାରିଥାଏ। ଚିକେନ୍ ଖାଇବା ଦ୍ୱାରା କେବଳ ପୁରୁଷମାନଙ୍କର ସମସ୍ୟା ହୋଇନଥାଏ। ଯେଉଁ ମହିଳାମାନେ ଅଧିକ ଚିକେନ୍ ଖାଇଥାନ୍ତି, ସେମାନଙ୍କ ପାଖରେ ମେଦବୃଦ୍ଧି ଦେଖାଦେଇଥାଏ। ଏହି ସମସ୍ୟା ଦ୍ୱାରା ପିତାମାତା ହେବାକୁ ବହୁତ ଅଧିକ ପ୍ରତିବନ୍ଧକ ଆସିଥାଏ। ଅର୍ଥାତ୍ କୁହାଯାଇପାରିବ ଯେ ଚିକେନ୍ ପୁରୁଷଙ୍କ ନପୁଂସକ କାରଣ ପାଲଟିଥାଏ। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।